ତାହେଲେ ଆମ ସବୁ ଭାଇମାନେ ସବୁ ଦେଖା ହେଇଗଲେ। ବାଦାମ ସିଝା, ବାଦାମ ସିଝା ଅଛି ନା କଞ୍ଚା ଖାଲି?
ନା ରେ ପୁଅ, ଖାଲି ଭଜା।
ଖାଲି ଭଜା ନାଇଁ। ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗରେ ସ୍ୱାଗତ। ସାଙ୍ଗମାନେ, ଆଜିର ବ୍ଲଗ ବହୁତ ମଜାଦାର ହେବା ଯାଉଛି। କଣ ପାଇଁ ନା ଆଜି ଆମ ଗାଁରେ ସର୍ବଭାରତୀୟ ଫୁଟବଲ ମ୍ୟାଚର ଆଜି ଫାଇନାଲ ମ୍ୟାଚ୍। ତ ସାଙ୍ଗମାନେ, ଆଜି ଫାଇନାଲ ମ୍ୟାଚ୍ ଅଛି, ପରସ୍ପର ଭେଟୁଛନ୍ତି କଟକ ଏବଂ ବରଗଡ଼। ସାଙ୍ଗମାନେ, ଆଜି ଫାଇନାଲ। ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଆଉ ମଜାଦାର ହେବା ଯାଉଛି। ଆଉ ଆମର ସାଇକେଲ ବି ଅଛି, ସାଇକେଲ ଦିଆହଉଛି, ମାନେ ସବୁ ଟିକେଟ କାଟି ଜଣକ ମିଳିବ। ତାର ଆଜି ମଜାଦାର ହବା ଯାଉଛି। ତ ଖେଳ ଖେଳ ହବ, ସାଇକେଲ ଫିଟିବ। ହଉ ସାଙ୍ଗ, ଚାଲନ୍ତୁ ଯିବା। ସାଙ୍ଗମାନେ, ଆସି ପହଞ୍ଚି ଗଲୁ। ତ ସାଙ୍ଗ, ଚାଲନ୍ତୁ କରିକି ମାନେ ଆମର ପାସ୍ ଦେଇକି ଯିବା। ଚାଲନ୍ତୁ। ତ ଲୋକ ବି ଆସିନାହାନ୍ତି, ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ଚାଲନ୍ତୁ ଯିବା। ଆଜି ତ ଏଇ ଟିକେଟ ଦରକାର ନାହିଁ, ପାସ୍ ଦରକାର ନାହିଁ, ଆଜି ଡାଇରେକ୍ଟ ଫୋପଡ଼ା ହବ। ଚାଲନ୍ତୁ ଯିବା। ଏଇଠି ଆମ ଷ୍ଟାଡିୟମ, ଭାଇମାନେ ସବୁ ଅଛନ୍ତି। ଆଉ ଟିକେଟ ଗଲା, ଚାଲ। ଏବେ ଲୋକ ଆସିନା ସାଙ୍ଗମାନେ, ଦେଖନ୍ତୁ ଲୋକ ଆସିନାହାନ୍ତି, ଲୋକ ଆସିବେ। ଆମେ ଟିକେ ପଳେଇ ଜଲ୍ଦି, 2:40 କି ସବୁ ଲୋକ ଆସିବେ ଏଇନେ। ତାହେଲେ ଏବେ ଚାଲ ଲଟେରୀ ବି ଆମେ ଟିକେଟ କାଟିବା। ଚାଲ ଏବେ କାଟିବା ଲଟେରୀ ପାଇଁ। ଭାଇମାନେ ସବୁ ଅଛନ୍ତି ଲଟେରୀ ବି। କାରଣ ଆମ ନମ୍ବର ହେଲା 13, ଦେଖିବା 13 କଣ ହଉଛି। ନା ବାବା ଆଉ ଝିଅ ପଳେଇଲେ, ବାବା ଆମର ଆଉ ଝିଅ ପଳେଇଲେ ଫୁଟବଲ ଦେଖିବା ପାଇଁ। ଆମ ଅନବ ଦେଖାଇଗଲେ, ଅନବ ଭାଇ କରିଦିଏ।
ହାଇ ସାଙ୍ଗମାନେ।
ତାମାନେ ଆମେ ଟିକେ ଦେଖାଗଲେ ଆମ ଆକାଶ ଭାଇ, ଆକାଶ ଭାଇ ହାଇ କରିଦିଅ, ଟିକେ ହାଇ କରିଦିଅ। ଆରେ ଦୋକାନ ବହୁତ ପଡିଛି ଆମର। ଭାଇ भैया कितना है? 10 का कितना देते हो आप?
10 में 5।
तो हम 10 का 5 देते हैं। हमारा गुपचुप तो पानी पूरी बोलते हैं ना आपका इधर, हमारा गुपचुप बोलते हैं, गुपचुप। ଆଉ ଦୋକାନ ବି ପଡ଼ିଛି ଆମର ସବୁ ଥଣ୍ଡା ଦୋକାନ, ଆମର ମକା ଦୋକାନ। ଆଉ ସେଇ ମକା କଥା କେତେ କେତେ? 20, 25 ଆଉ 30 ପଡ଼ି। ଝାଲ ମୁଢି, ଆମର ବାଦାମ ସିଝା, ବାଦାମ ସିଝା ଅଛି ନା କଞ୍ଚା ଖାଲି?
ନା ରେ ପୁଅ, ଖାଲି ଭଜା।
ଖାଲି ଭଜା ନାଇଁ। ତାହେଲେ ଗୋଟେ ଭଜା ବାଦାମ କିଣିଲି 10 ଟଙ୍କା ବାକିଟି, ତ 20 ଟଙ୍କା ନାଇଁ, 10 ଟଙ୍କା କିଣିଲି। ଆଉ ଲୋକ ଏନେ ବହୁତ ଆସିଛନ୍ତି। ଆମର ଗ୍ୟାଲେରୀ ଲୋକ ବି ବସିଛନ୍ତି, କାହିଁକି ଗ୍ୟାଲେରୀରେ ଲାଭ ନାହିଁ, ଠିଆ ହେଇକି ଦେଖିବାକୁ ଲାଭ, ଆଉ ଗ୍ୟାଲେରୀ ବସିଲେ କଣ ଲାଭ? ଆଉ ଲୋକ ବି ଆସୁଛନ୍ତି, ଏବେ ଆସିନାହାନ୍ତି, ଆଉ ଲୋକ ବି ଆସୁଛନ୍ତି। ତ ପ୍ରବଳ ଲୋକ ଆଜି ସବୁ। ତାହେଲେ ପିଅନ ସବୁ ଦେଖାଗଲେ ଆମର ଗୁଡୁ, ଗୁଡୁ ଟିକେ ହାଇ କରିଦିଅ, କାଲି ଟିକେ ହାଇ କରିନଥିଲା, ଆଜି ହାଇ କର। ରେଡି।
ସାଙ୍ଗମାନେ, ନାଲିଆ କଲର ଗଞ୍ଜି ହେଲା କଟକ ଆଉ କଳା କଲର ଗଞ୍ଜି ହେଲା ଆମର ବରଗଡ଼।
ଦେଖନ୍ତୁ ଭୟଙ୍କର ଖେଳ ଚାଲିଛି ଏବେ। ଗୋଟେ ଗୋଲଟେ ହେଇଥାନ୍ତା, କିନ୍ତୁ ଗୋଲ ହଉ ରହିଗଲା। ତାହେଲେ ଆମ ସବୁ ଭାଇମାନେ ସବୁ ଦେଖାଇଗଲେ, ଭାଇ ସବୁ ଦେଖାଇଗଲା ଆମ ସବୁ। ତାହେଲେ ଖତରନାକ ଖେଳ ଚାଲିଛି, କାହାକୁ କିଏ ଛାଡୁନାହାନ୍ତି। କଟକ ଛାଡୁନି କି ଆମ ବରଗଡ଼ ବି ଛାଡୁନି। ତାହେଲେ ଏବେ ହାଫ ଟାଇମ ହେଇଗଲା, ତାପରେ 15 ମିନିଟ୍ ପରେ ଆଉଥରେ ଆରମ୍ଭ ହବ। ମାନେ ଏବେ 1-1 ପଏଣ୍ଟ ହେଇଯାଇଛି। ତ ଯିଏ ଜିତିଲେ ବି ଚଳିବ, ଦେଖାଯାଉ। ଖେଳ ଚାଲିଛି, ଦମଦାର ଖେଳ। ଯିଏ ଜିତୁ କିଛି ନାହିଁ, ଆମ ଓଡ଼ିଶାରେ ହିଁ ଜିତୁଛି। ତାମାନେ ପେନାଲ୍ଟି ଟିକେ ହବ, ଚାଲ ଦେଖିବା ପେନାଲ୍ଟି ମ୍ୟାଚ୍ ବି ଜିତୁଛି। 1-1 ପଏଣ୍ଟ ହେଇଥିଲା। ତାହେଲେ ଖେଳ ସରିଗଲା, ତ ଆମର ବରଗଡ଼ ଜିତିଗଲା। ହଉ କିଛି ନାହିଁ, ଯିଏ ଜିତିଲା ଚଳିବ। ବରଗଡ଼ ଜିତୁ କି ଯିଏ ଜିତୁ, କିନ୍ତୁ ଆମର ଓଡ଼ିଶାରେ ଜିତିଛି। ଚାଲ ଏବେ ଚାଲ, ଆମ ସାଇକେଲ ଫିଟିବ। ତ ସାଇକେଲ ଆମର ଏବେ ଲଟେରୀ ଫିଟା ଯିବ, ଟଫି ଦିଆହବ, ତାପରେ ସାଇକେଲ ଆମର ଦିଆହବ, ଟଫି ଏରିଆ ଦିଆହବ ଆମର। ତାହେଲେ ଏବେ ଲଟେରୀ
ଗୋଟେ ଛୋଟ ସେ କୁପନ ଅଛି, ଦୟାକରି ଆସି ତାଙ୍କର ସାଇକେଲ ନେଇଯିବେ।
ତାହେଲେ ଏବେ ଖେଳ ଦେଖିକି ଆଇଲେ, ତ ଟଫି ମିଳିଲା। ତ ଆମର କଣ ଖଡ଼ଗପୁର ଜିତିଲା ତ ଜାଣିଥିବେ। ହଉ ଯେହେତୁ କିଛି ନାହିଁ, ଆମ ଓଡ଼ିଶା ତ ଜିତିଲା, କଟକ ଜିତୁ କି ଖଡ଼ଗପୁର ଜିତୁ, କିନ୍ତୁ ସେମାନେ ଟଫି ତାପରେ ମିଳିଲା। ତାପରେ ଆମର ସାଇକେଲ ପାଇଁ ଆମେ ଟିକେଟ ସବୁ ଆସିଥିଲୁ, ନମ୍ବର ଦେଖିବ 13 ଆଉ ବାବାଙ୍କର ହେଲା 73, ହେଲେ ମିଳିଲାନି। ଆମର ମିଳିଲା କେତେ? 287। ହଉ ଯାହା ହେଲା କିଛି ନାହିଁ, ଯିଏ ଜିତିଲା। ଆଉ ଟ୍ରଫି ସାଇକେଲ କଣ ସାଇକେଲ ଆଜି ଅଛି ନା କାଲି ଯେବେ ମିଳିବ ନ ମିଳିବ ସେତେ ଗୋଟେ ଖୁସି ଆସେ ନା। ଆଉ ହଉ ଜିତିଲା କିଛି ନାହିଁ। ହଉ ସେମାନେ ଆଉ ସେମାନେ କଣ କହିବି, ଆଉ ଲାଇକ୍ ସେ କଣ ସେମାନେ ଲାଇକ୍ ଆଉ ସବସ୍କ୍ରାଇବ ନିଶ୍ଚିତ କରିଦିଅ। ସେମାନେ କେତେ ପରିଶ୍ରମ ଭିଡ଼ିଓଟା ହଉଛି। ହଉ ସେମାନେ, ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।